ହଉ ହଉ, ହେଲା, ଏତେ ଆଉ ଖୁସି ହେବା ଦରକାର ନାହିଁ। ଚାଲ, ଆମେ ଜଲ୍ଦି ଜଲ୍ଦି କାଲିର ପରୀକ୍ଷା ପାଇଁ ପାଠପଢ଼ା ଷ୍ଟାର୍ଟ କରିଦେବା। ଚାଲ ଚାଲ ଚାଲ। ରାକେଶ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଠିକ୍ ସମୟରେ ଆସି ଆମକୁ ସାହାଯ୍ୟ କଲ। ତାହା ନହେଲେ ଆମେ ତ କେବେ ବି ଏକୁଟିଆ ଏତେ ସବୁ ଜିନିଷ କରିପାରିନଥାନ୍ତୁ। ଆଜି କେବଳ ତମରି ପାଇଁ ପିଲାମାନେ ଟିକେ ରାତି ସାରା ଭଲ ଭାବରେ ପାଠ ପଢ଼ିପାରିବେ।
ପ୍ରିୟା ମ୍ୟାଡ଼ାମ, ଏକଥା ସତ ଯେ ରାକେଶ ବାବୁ ଆମକୁ ଏ କାମରେ ବହୁତ ସାହାଯ୍ୟ କରିଛନ୍ତି। ତାଙ୍କର ଏ ଉପକାର ଆମେ ଜୀବନ ସାରା କେବେ ବି ଭୁଲି ପାରିବୁନୁ। ତା ସହିତ ଏକଥା ସତ ଯେ ଆପଣ ନଥିଲେ ଏ କାମଟି କେବେ ବି ହେଇପାରିନଥାନ୍ତା।
ପ୍ରିୟା, ମୁଁ ଆଜି ତୋ ପାଇଁ ବହୁତ ଗର୍ବିତ ରେ ମା। ତୁ କେବଳ ଏ ଅଞ୍ଚଳ ପାଇଁ ନୁହଁ, ସାରା ଦେଶ ପାଇଁ ତୋ ଭଳି ଗୋଟେ ଲିଡର ଦରକାର, ଯିଏକି ଜନତାଙ୍କ ପାଇଁ ଲଢ଼ିବା ସହ ପ୍ରତ୍ୟେକଟି ପରିସ୍ଥିତିର ସମାଧାନର ବାଟ ଖୋଜି ବାହାର କରିବ।
ହଁ ବାବା, ଆପଣ ଠିକ୍ କହିଲେ। ପ୍ରିୟାଙ୍କର ଏହି ସାହସିକତା ତାଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ବୋଲି କରୁଛି। ପ୍ରିୟା, ତୁମକୁ ନିର୍ବାଚନରେ ସମସ୍ତେ ସ୍ଲୋଗାନ ଦିଅନ୍ତି, ହେଲେ ଆଜି ମୁଁ ଗର୍ବର ସହିତ ତୁମ ପାଇଁ ସ୍ଲୋଗାନ ଦେବି। ଆମର ନେତା ତୁମର ନେତା ପ୍ରିୟା ପାହାଡ଼ ସିଂ।
ଜିନ୍ଦାବାଦ ଜିନ୍ଦାବାଦ।
ପ୍ରିୟା ପାହାଡ଼ ସିଂ।
ଜିନ୍ଦାବାଦ ଜିନ୍ଦାବାଦ।
ପ୍ରିୟା ପାହାଡ଼ ସିଂ।
ଜିନ୍ଦାବାଦ ଜିନ୍ଦାବାଦ।
ମୋତେ ସବୁବେଳେ ଆପଣମାନଙ୍କଠୁ ଏଇ ଭଲ ପାଇବା ହିଁ ଦରକାର। ଏଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ ଆଶୀର୍ବାଦ। ପିଲାମାନେ, ଏବେ ଲାଇଟ୍ ତ ଆସିଗଲା। ଏବେ ତମମାନେ ତେଣୁ ମନ ଦେଇକି ପାଠ ପଢ଼, ଯେମିତି କାଲିର ପରୀକ୍ଷାରେ ବହୁତ ଭଲ କରିବ। ଏବେ ପାଠପଢ଼ା ଆରମ୍ଭ କର। ମାମା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ବି ସେମାନଙ୍କୁ ତାଙ୍କ ପାଠ ପଢ଼ିବାରେ ସାହାଯ୍ୟ କରିବି। ବହୁତ ରାତି ହେଇଗଲାଣି, ଏପର୍ଯ୍ୟନ୍ତ ପିଲାମାନେ କିଛି ବି ଖାଇନାହାନ୍ତି। ମୋତେ ସମସ୍ତଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କରିବାକୁ ପଡ଼ିବ। ସେମାନେ ଏଠି ବସିକି ପଢ଼ୁଥାନ୍ତୁ, ଆମେ ଯାଇ ରୋଷେଇର ବନ୍ଦୋବସ୍ତ କରିବା।
ଇଏ ମୋ ମତରେ ଆଜି ଆମେ ବହୁତ ଲୋକ ଅଛେ। ବାବା, ବହୁତ ପରିବା ପତ୍ର ଆଉ ଜିନିଷପତ୍ର ଲାଗିବ, ସବୁ ଅଛି ତ?
ପ୍ରିୟା ମା?
ନାଇଁ ବାବା, ଏତେ ଲୋକଙ୍କ ପାଇଁ ତ ହବନି।
ଆପଣ ଜମା ଚିନ୍ତା କରନ୍ତୁନି, ମୋ ସ୍ୱାମୀର ପରିବା ଦୋକାନ ଅଛି, ଆମେ ସବୁ ପରିବା ସେଇଠୁ ଆଣିପାରିବା।
ଏଇଟା ତ ବହୁତ ଭଲ କଥା। ଦେଖିଲେ, ଗୋଟେ ମୁହୂର୍ତ୍ତରେ ଆପଣଙ୍କର ସବୁ ଚିନ୍ତା ଦୂର ହେଇଗଲା।
ବାବା, କଥାରେ ଅଛି ନା, ଯୋଡ଼ାକୁ ଘୋଡ଼ା ସରି ନୁହଁ। ଦେଖନ୍ତୁ, ଆଜି ଆମେ ସମସ୍ତେ ମିଶିକି ଏଇ ଯେଉଁ କାମ କରୁଛେ, ସେଥିରେ ଯେତେ ସମସ୍ୟା ଥାଉ ନା କାହିଁକି, ତାର ସମାଧାନ ଅତି ସହଜରେ ବାହାରିଗଲା।